ଆଚ୍ଛା ପିଲାମାନେ କହିଲ, ଏସବୁ ଚିତ୍ର ଯେଉଁ ଦେଖୁଛ, କେଉଁ କେଉଁ ଚିତ୍ର ସବୁ ତୁମେ ବର୍ତ୍ତମାନ ଦେଖୁଛ? ପ୍ରଥମଟି ଏକ ସାଇକେଲର ଚିତ୍ର ନୁହେଁ କି? ଆଚ୍ଛା, ଏଇ ସାଇକେଲର ଚକ ଦୁଇଟି କିପରି? ଗୋଲ ନୁହେଁ କି? ଏଇ ଯେଉଁ କାନ୍ଥ ଘଣ୍ଟାଟି ଦେଖୁଛ, ଏହାର ଆକୃତି କିପରି? ଏହା ମଧ୍ୟ ଗୋଲ। ଏବଂ ଏଇସବୁ ଗୋଲ ଗୋଲ ଚୁଡ଼ି ମଧ୍ୟ ତୁମେ ଦେଖୁଛ। ଆଚ୍ଛା, ଚାଲିଲ ଗୋଟିଏ ଚୁଡ଼ି ନେବା। ବର୍ତ୍ତମାନ ଗୋଟିଏ ଚୁଡ଼ି ନେବା। ଏହି ଚୁଡ଼ିକୁ ଗୋଟିଏ ପେପର ଉପରେ ରଖି ଆମେ ଏହାର ଧାରେ ଧାରେ ଗାର ଟାଣିବା। ବର୍ତ୍ତମାନ ଏହି ଚୁଡ଼ିଟିକୁ ଉଠାଇଲେ ଆମେ କେଉଁ ଆକୃତି ପାଇଲେ? ହଁ, ଗୋଟିଏ ଗୋଲ ଆକୃତିର ଚିତ୍ର ପାଇଲେ। ତାହାକୁ କ'ଣ କୁହାଯାଏ? ତାହାକୁ ବୃତ୍ତ କୁହାଯାଏ। ଆଚ୍ଛା ପିଲାମାନେ କହିଲ, ଏହିପରି ବୃତ୍ତ ଆମେ ଆଉ କେଉଁ କେଉଁ ଜିନିଷ ବ୍ୟବହାର କରି କରିପାରିବା? ହଁ, ଡବାର ଖୋଳ ଆଉ ଏଇ ଛୋଟ କଏନ୍। ଏଇ କଏନ୍ରେ ଗୋଟେ ଛୋଟିଆ ବୃତ୍ତ ହେବ ନୁହେଁ କି? ଆଉ କେଉଁ କେଉଁ ଜିନିଷ ସବୁ ବ୍ୟବହାର କରି ତୁମେ ଏମିତି ବୃତ୍ତ ଅଙ୍କନ କରିପାରିବ? ଗିନା, ଛୋଟ ଗିନା, ଏଇସବୁ ଜିନିଷ ବ୍ୟବହାର କରି ତୁମେ ବୃତ୍ତ ଅଙ୍କନ କରିପାରିବ। ଆଚ୍ଛା କହିଲ, ଆମେ ଖାତା ଉପରେ କାଗଜରେ ବୃତ୍ତ ଅଙ୍କନ କଲାବେଳେ ଏଇସବୁ ଜିନିଷ ବ୍ୟବହାର କରୁଛେ। ଆମକୁ ଯଦି ଗୋଟେ ପଡ଼ିଆରେ ବଡ଼ ବୃତ୍ତ କରିବାକୁ ପଡ଼ିବ, ଯେମିତି ତୁମେ ଦେଖିଛ ଫୁଟବଲ ଖେଳ ହେଲା ବେଳେ ଫୁଟବଲ ପଡ଼ିଆରେ ବଡ଼ ବୃତ୍ତ ହୋଇଥାଏ, ସେଇ ବୃତ୍ତଟି ସେମାନେ କିପରି କରିଥାନ୍ତି? ଆଚ୍ଛା, ବର୍ତ୍ତମାନ ଦେଖିବା କିପରି ସେହି ବୃତ୍ତ ହୁଏ।
ଏହିପରି ଭାବରେ ପଡ଼ିଆର ମଝିରେ ଗୋଟିଏ ବଡ଼ କଣ୍ଟା ବା ଖୁଣ୍ଟ ପୋତାଯାଏ। ଏହି କଣ୍ଟାରେ ଏକ ଦଉଡ଼ି ବନ୍ଧାଯାଏ। ଏହି ଦଉଡ଼ିର ଦୈର୍ଘ୍ୟ ଅନୁସାରେ ବୃତ୍ତର ଆକାର ହୋଇଥାଏ। ଦଉଡ଼ିର ଅନ୍ୟ ପଟରେ ଅନ୍ୟ ଏକ କଣ୍ଟା ବା ରଙ୍ଗ ତୁଳି ଲଗାଇ ଟାଣି ଧରି ଏହିପରି ବୃତ୍ତ ଅଙ୍କନ କରାଯାଏ। ବର୍ତ୍ତମାନ କଣ୍ଟା ପୋତା ହୋଇଥିବା ସ୍ଥାନଟି ହେଉଛି ଏହି ବୃତ୍ତର କେନ୍ଦ୍ରବିନ୍ଦୁ। ଏହି ସୂତାର ଦୈର୍ଘ୍ୟ ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ। ଏହି ଦଉଡ଼ିର ଦୈର୍ଘ୍ୟକୁ ବା ବ୍ୟାସାର୍ଦ୍ଧକୁ ଛୋଟ କଲେ ବୃତ୍ତଟି ଛୋଟ ହେବ ଏବଂ ଏହି ଦଉଡ଼ିର ଦୈର୍ଘ୍ୟକୁ ବା ବ୍ୟାସାର୍ଦ୍ଧକୁ ବଡ଼ କଲେ ବୃତ୍ତଟି ବଡ଼ ହେବ। ଦଉଡ଼ିର ଦୈର୍ଘ୍ୟକୁ ବା ବ୍ୟାସାର୍ଦ୍ଧକୁ ଆମେ ଯଦି ବଡ଼ କରିବା, ବୃତ୍ତଟି ବଡ଼ ହେବ। ବଡ଼ ବୃତ୍ତର ବଡ଼ ବ୍ୟାସାର୍ଦ୍ଧ ଏବଂ ଛୋଟ ବୃତ୍ତର ଛୋଟ ବ୍ୟାସାର୍ଦ୍ଧ ଥାଏ।
ଆଚ୍ଛା ପିଲାମାନେ କହିଲ, ତୁମେ ଯେଉଁ ଚୁଡ଼ି, ଡବା ଖୋଳ ବା କଏନ୍ ବ୍ୟବହାର କରି ଯେଉଁ ବୃତ୍ତ ସବୁ ଅଙ୍କନ କଲ, ତାର କେନ୍ଦ୍ରବିନ୍ଦୁ କେଉଁଠି ଅଛି କହିପାରିବ ନା? ଆମେ ସଠିକ ଭାବେ ଏହାର କେନ୍ଦ୍ରବିନ୍ଦୁ କେଉଁଠି ଅଛି କହିପାରିବା ନାହିଁ। ବର୍ତ୍ତମାନ ଦେଖ, ମୋ ବୃତ୍ତରେ କେନ୍ଦ୍ରବିନ୍ଦୁ କେଉଁଠି ଅଛି ମୁଁ କହିବି। ବର୍ତ୍ତମାନ କ'ଣ କରିବା ନା, ଏହି ବୃତ୍ତଟିକୁ ସମାନ ଦୁଇ ଭାଗରେ ଆମେ ଏପରି ଭାଙ୍ଗିଦେବା। ଏହାପରେ ଏହାକୁ ଆମେ ପୁଣି ସମାନ ଚାରି ଭାଗରେ ଭାଙ୍ଗିବା। ବର୍ତ୍ତମାନ ଏହାକୁ ଆମେ ଖୋଲିଲା ପରେ ଦେଖିବା, ଦୁଇଟି ସିଧା ଗାର ବା ରେଖାଖଣ୍ଡ ଆମେ ଦେଖିବା। ବର୍ତ୍ତମାନ ଏହି ଦୁଇଟି ରେଖାଖଣ୍ଡ ପରସ୍ପରକୁ ଯେଉଁଠାରେ ଛେଦ କରିଛନ୍ତି, ଏଇଟା ହେଉଛି ତାର କେନ୍ଦ୍ରବିନ୍ଦୁ। ଏହି ବୃତ୍ତର ଏଇଟା ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଯେକୌଣସି ବିନ୍ଦୁର ଦୂରତା, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଯେକୌଣସି ଏକ ବିନ୍ଦୁର ଦୂରତା ହେଉଛି, ଏଇଠୁ ଏପର୍ଯ୍ୟନ୍ତ ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ। ଯେତେବେଳେ ଏହି ବ୍ୟାସାର୍ଦ୍ଧକୁ ଆମେ ବିପରୀତ ଦିଗରେ ବଢ଼େଇବା, ଅର୍ଥାତ୍ ଏଇଠାରୁ ଏପର୍ଯ୍ୟନ୍ତ ହେବ ଏହି ବୃତ୍ତର, ଏଇଟା କ'ଣ? ଏହି ବୃତ୍ତର ବ୍ୟାସ। ତେଣୁ ବ୍ୟାସ ସବୁବେଳେ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ ବା ବ୍ୟାସାର୍ଦ୍ଧ ବ୍ୟାସର ଅଧା ଅଟେ। ଆଚ୍ଛା ପିଲାମାନେ କହିଲ, ଏହି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଆମେ କେତୋଟି ବ୍ୟାସ ଅଙ୍କନ କରିପାରିବା? ବୃତ୍ତର କେତୋଟି ବ୍ୟାସ ଆମେ ଅଙ୍କନ କରିପାରିବା? ପ୍ରତ୍ୟେକ ବ୍ୟାସ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯିବ। ତେଣୁ ଏହି ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ସେହିପରି କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ହେଉଛି ଏହାର ବ୍ୟାସାର୍ଦ୍ଧ। କେତୋଟି ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା? ବ୍ୟାସାର୍ଦ୍ଧ ମଧ୍ୟ ଆମେ ଅସଂଖ୍ୟ ଅଙ୍କନ କରିପାରିବା।
ବର୍ତ୍ତମାନ ଆସ ଦେଖିବା ତୁମ ଜୋମେଟ୍ରି ବକ୍ସରେ ଥିବା କମ୍ପାସ ବ୍ୟବହାର କରି କିପରି ବୃତ୍ତ ଅଙ୍କନ କରିବା। ପେନସିଲ୍ ଓ କମ୍ପାସର ମୁନିଆ ଗୋଡ଼ଟିକୁ ସମାନ ଭାବେ ରଖି ଏହିପରି ଭାବେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆମେ ସ୍କେଲରୁ ମାପି ନେବା। ସପୋଜ ଧରିନିଅ, ମୁଁ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବି। ମୁଁ ଏପରି ସ୍କେଲରୁ 6 ସେଣ୍ଟିମିଟର ମାପି ନେଲି। ବର୍ତ୍ତମାନ ଏହାର ମୁନିଆ ପଟକୁ କାଗଜ ପୃଷ୍ଠା ଉପରେ ଚାପି ରଖିବା। ଏହି ମୁନିଆ ପଟକୁ କାଗଜ ପୃଷ୍ଠା ଉପରେ ସ୍ଥିର ରଖି ପେନସିଲ୍ ଲାଗିଥିବା ପଟକୁ ଆମେ ସମ୍ପୂର୍ଣ୍ଣ ଭାବେ ଘୁରାଇ ଆଣିବା। ଦେଖ, ସମ୍ପୂର୍ଣ୍ଣ ଭାବେ ଏହିପରି ଆମେ ପେନସିଲ୍ ଲାଗିଥିବା ପଟକୁ ଘୁରାଇ ଆଣିଲେ। ବର୍ତ୍ତମାନ ଦେଖ, ଆମର ବୃତ୍ତ ହୋଇଯାଇଛି। ବର୍ତ୍ତମାନ ଏଇ ଯେଉଁ ମୁନିଆ ପଟଟି ରହିଥିଲା, ଯେଉଁଠି ଗୋଟିଏ ଦାଗ ହୋଇଛି, ଯେଉଁ ବିନ୍ଦୁ ହୋଇଛି, ସେଇଟା ହେଉଛି ଆମର କେନ୍ଦ୍ର ବିନ୍ଦୁ। 5 ସେଣ୍ଟିମିଟର, 3 ସେଣ୍ଟିମିଟର ଓ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏହାର କେନ୍ଦ୍ରବିନ୍ଦୁ ଓ ବ୍ୟାସ ଚିହ୍ନାଇବ।